ମ୍ୟାନେଜର ତାଙ୍କ ପଇସା ଦଉନଥିଲେ। 7 ବର୍ଷ ହେଲାଣି କ'ଣ ହ୍ୟୁମାନ ସାଗର ଯାହା ଇନକମ୍ କରୁଥିଲେ, ତାଙ୍କର ମ୍ୟାନେଜର ତାଙ୍କୁ ଦଉନଥିଲେ? ହ୍ୟୁମାନ ସାଗର କ'ଣ ବିନା ଇନକମ୍ରେ 7 ବର୍ଷ ରହିଗଲେ? 7 ବର୍ଷର ପଇସା ନେଇଗଲେ ତାଙ୍କ ମ୍ୟାନେଜର? ଯଦି ଡକ୍ଟର ମାନେ ସେମାନଙ୍କୁ ଜଣେଇଥିବେ କି ତାଙ୍କ ମ୍ୟାନେଜରକୁ ଜଣେଇଥିବେ କି ଆଉ ହ୍ୟୁମାନଙ୍କର କଣ୍ଡିସନ ବହୁତ ସିରିୟସ୍ ଅଛି, ଆଉ ଆପଣ ଲାଷ୍ଟ ମୋମେଣ୍ଟରେ ଯଦି ଦେଖା କରିବାକୁ ଚାହୁଁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି, ଆସି ଦେଖା କରନ୍ତୁ ସେଠି। ସେ ତ ଅବଭିୟସଲି ତାଙ୍କ ଜାଗାରେ ଆମେ ବି ଥିଲେ, ଆମେ ଯାଇକି ପହଞ୍ଚିଥାନ୍ତା। ଜଣେ ଯେତେବେଳେ ହ୍ୟୁମାନ ଭାଇ କିଛି ନଥିଲା କଥାରେ, ତାଙ୍କ ପର୍ସନାଲ କଥା, ତାକୁ ଗୋଟେ ଏତେ ବଡ଼ ବିବାଦ ଭିତରକୁ ନେଇ ଆସିଲେ, ଗୋଟେ ଲୋକ ଡିପ୍ରେସନରେ ଗଲା। ଯଦି ଗୋଟେ ଲୋକ ଲାଷ୍ଟକୁ ମରିକି ଶୋଇଛି, ତାଙ୍କ ମର ଶରୀରକୁ ଦେଖିବା ପାଇଁ ବି ସେଇ କେବଳ ଜଣେ ଆକ୍ଟର ଆସିଛନ୍ତି, ଯିଏକି ତାଙ୍କୁ ମାନେ ନିଜ ପୁଅ ଭଳି ଆପଣ ଦେଖୁଥିବେ, ବିଦାୟ ଦେଇଛନ୍ତି ତାଙ୍କୁ, କେବଳ ସେଇ ଜଣେ ହିଁ। ଯଦି ହ୍ୟୁମାନ ଭାଇ ନଥାନ୍ତେ, ମୁଁ ଗୀତ ମ୍ୟୁଜିକ ଡିରେକ୍ଟର କି ମ୍ୟୁଜିକ ଡିରେକ୍ଟର ଆପଣ ଦେଖୁଛନ୍ତି, ସେଟା ମୁଁ ନା କୋଉଠି ପଡ଼ିନଥାନ୍ତା। ପଞ୍ଜୁରୀ ପଡ଼ିଛି ଖାଲି, ସାରି ଆଜି ପାଖେ ନାହିଁ, ନିଛାଟିଆ ସବୁ ଲାଗେ ଖାଲି ଖାଲି ତୁମ ପାଇଁ। କାହିଁ ଏତେ ରୁଷିଛ ତୁମେ, ଆସୁନ ଫେରି। ତୁମେ ଜରୁରୀ, ବେଶୀ ଜରୁରୀ, ମନେ ପଡୁଛ ଆମର ଭାରି।
ପେଶାରେ ସିଏ ଡକ୍ଟର, କିନ୍ତୁ ଗୀତ ଗାଇବା ତାଙ୍କୁ ବହୁତ ପସନ୍ଦ ଥିଲା। ଜଣେ ସିଙ୍ଗର ମଧ୍ୟ ସିଏ, ସୁନ୍ଦର ଗୀତ ମଧ୍ୟ ଗାଆନ୍ତି, କିନ୍ତୁ ତାଙ୍କ ଭାବନାକୁ ପ୍ରକାଶ କେବଳ ହ୍ୟୁମାନ ସାଗର ହିଁ କରିପାରିଥିଲେ। ତାଙ୍କର ଗୀତକୁ ଗୋଟେ ଯଥାର୍ଥ ଭାବନାରେ ହ୍ୟୁମାନ ସାଗର ହିଁ ଉତାରି ପାରିଥିଲେ। ସେଥିପାଇଁ ସେ ହ୍ୟୁମାନ ସାଗରଙ୍କର ମ୍ୟୁଜିକ ଡିରେକ୍ଟର ମଧ୍ୟ ସାଜିଥିଲେ। ତ ହ୍ୟୁମାନ ସାଗର ଚାଲିଗଲା ପରେ ଯେଉଁ ବିବାଦ ସବୁ ସାମ୍ନାକୁ ଆସିଛି ଆଉ ହ୍ୟୁମାନ ସାଗରଙ୍କ ବିଷୟରେ ଆଜିର ପ୍ରସଙ୍ଗ ରହିବ। ତ ଆମ ସହିତ ରହିଛନ୍ତି singer and doctor and music director ମଧ୍ୟ ଅଭିନୟ ସୁନ୍ଦର ସାର୍। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ବର୍ତ୍ତମାନ ହ୍ୟୁମାନ ସାଗର ଆମ ଗହଣରେ ନାହାନ୍ତି, କ'ଣ କହିବା ପାଇଁ ଚାହିଁବେ ସେ ବିଷୟରେ ଆଉ ଆପଣଙ୍କର ତାଙ୍କର କ'ଣ ରହିଥିଲା ସମ୍ପର୍କ ସେ ବିଷୟରେ?
ଆକ୍ଚୁଆଲି ଏଇଟା ସାରା ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ସବୁଠୁ ଦୁଃଖଦ ଘଟଣା ଏବଂ ଆମେ ଆମର ଡାଇମଣ୍ଡକୁ ହରେଇଛୁ କହିବାକୁ ଗଲେ। ଅନୁଭବ ଭାଇ ଯେମିତି କହିଥିଲେ କି ସିଏ ତାଙ୍କର ଆୱାଜ ହରେଇଲେ, କେବଳ ଅନୁଭବ ଭାଇ ତାଙ୍କର ଆୱାଜ ହରେଇ ନାହାନ୍ତି, ଟୋଟାଲି ଓଡ଼ିଶାର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି, ଅଲିଉଡ ଇଣ୍ଡଷ୍ଟ୍ରି ତାଙ୍କର ଆୱାଜ ହରେଇଛି। ସେମିତିଆ ଭଏସ୍ ଆମେ କେବେ ପାଇବୁନି। ସେଟା ଗୋଟେ ଗଡ୍ ଗିଫ୍ଟେଡ୍ ଭଏସ୍ ଥିଲା, ଯୋଉ ଭଏସ୍ କି ବଲିଉଡରୁ ସିଙ୍ଗର ମାନଙ୍କୁ ଆସିବା ବନ୍ଦ କରିଦେଇଥିଲା। ତେଣୁ ସେ ଭଏସ୍କୁ ଆମେ ହରେଇଛୁ, ସେଇଭଳିଆ ଗୋଟେ ଗୋଲ୍ଡେନ୍ ମ୍ୟାନ୍କୁ ଆମେ ହରେଇଛୁ। ତେଣୁ ତାର ଦୁଃଖ ଆଜି ପର୍ଯ୍ୟନ୍ତ ବି, ଏତେ ଦିନ ହେଲାଣି, 10 ଦିନ ପାଖାପାଖି ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ବି ଆମ ମନରୁ ସେ ଲିଭି ପାରୁନାହାନ୍ତି କି ଲିଭି ପାରିବେନି। ତାଙ୍କର ଗୀତ ଏବେ ବି ଶୁଣିଲା ପରେ ଆମକୁ ଲାଗୁଛି କି ହ୍ୟୁମାନ ଭାଇ ଆମ ପାଖରେ ଅଛନ୍ତି। ବୋଧେ ଦେହ ଖରାପ ହେଇଛି, ଗୀତ ଗାଇ ପାରୁନାହାନ୍ତି, ପୁଣି ଦେହ ଭଲ ହେଲେ ଗୀତ ଗାଇବେ।
ଯେମିତିକି ଆପଣ ଜଣେ ସିଙ୍ଗର ମଧ୍ୟ, କିନ୍ତୁ ମ୍ୟୁଜିକ ଡାଇରେକ୍ସନ ମଧ୍ୟ ଦେଇଛନ୍ତି। ହ୍ୟୁମାନ ସାଗରଙ୍କୁ କାହିଁକି ଚୁଜ୍ କଲେ ଆଉ ମ୍ୟୁଜିକ ଡାଇରେକ୍ଟର ହେବା ପାଇଁ କାହିଁକି ମନ ବଳେ?
ଆକ୍ଚୁଆଲି ମୁଁ ପ୍ରଫେସନାଲ ସିଙ୍ଗର, କିନ୍ତୁ ବେଳେବେଳେ ଗୋଟେ ଗୋଟେ ଟ୍ୟୁନ୍ ଆସେ ମୁଣ୍ଡକୁ। ମୁଁ ଜାଣିଛି ମୁଁ ଯୋଉ ଟ୍ୟୁନ୍ଟା ମୁଣ୍ଡକୁ ଆସୁଛି, ସେଟା ମୁଁ ଭଲସେ ଗାଇପାରିବି, ମୁଁ ସେଟାକୁ ଜଷ୍ଟିସ୍ ଦେଇପାରିବି। କିନ୍ତୁ ଗୋଟେ ମନରେ ଥାଏ, ମୁଁ ତ ସେଟା କମ୍ପୋଜ କରିଛି ଯେହେତୁ, ମୁଁ ତ ସେଟା ଗାଇଦେବି, କିନ୍ତୁ ଆଉ ଜଣେ ଯେମିତି ଗାଉ, ମୁଁ ଯେମିତି ଚାହୁଁଛି ସେମିତି ଗାଉ, ମାନେ ମୋତେ ସାଟିସ୍ଫାଇ ହେଲା ଭଳି ସିଙ୍ଗର ଗୋଟେ ମୁଁ ଖୋଜୁଥିଲି। ତେଣୁ ହ୍ୟୁମାନ ଭାଇ actually he won of my heart, ମାନେ ଆକ୍ଚୁଆଲି ମୋ ମାନେ ହୃଦୟକୁ ଜିତିଥିଲେ ସେ। ଆଉ ଯାହା ବି ମାନେ ଏକ୍ସପେକ୍ଟେଡ, ମୁଁ ଯଦି 5% ଏକ୍ସପେକ୍ଟ କରିଥାଏ, ସେ ମୋତେ 50% ଦିଅନ୍ତି, ସେଇଭଳିଆ ସିଙ୍ଗର ସିଏ। ଆଉ ଯଦି ମ୍ୟୁଜିକ୍ ମୁଁ କରିଛି, ଯଦି ମ୍ୟୁଜିକ୍ ଡାଇରେକ୍ଟର କିଛିଟା ଗୀତରେ ମୁଁ ନାଁ ପଢ଼ିଛି ହ୍ୟୁମାନ ଭାଇଙ୍କର, କେବଳ ଭାଇଙ୍କ ପାଇଁ ହିଁ। ଯଦି ହ୍ୟୁମାନ ଭାଇ ନଥାନ୍ତେ, ମୁଁ ଗୀତ ମ୍ୟୁଜିକ୍ ଡିରେକ୍ଟର କି ମ୍ୟୁଜିକ୍ ଡିରେକ୍ଟର ଆପଣ ଦେଖୁଛନ୍ତି, ସେଟା ମୁଁ ନାଁ କୋଉଠି ପଡ଼ିନଥାନ୍ତା।
ବର୍ତ୍ତମାନ ହ୍ୟୁମାନ ସାଗର ଆମ ଗହଣରେ ନାହାନ୍ତି, ତ ଆଗକୁ ଏ ଦିଗରେ ଆଗେଇବା ପାଇଁ ଚାହିଁବେ ନା କଣ ରହିବ?
ନିହାତି, କାହିଁକି ନା ଯଦି ଏଇଠି ଆମେ ଜିନିଷ ସବୁ ବନ୍ଦ କରିଦେବୁ, ଭାଇ ତ ଆମକୁ ଦେହ ଛାଡ଼ିକି ଯାଇଛନ୍ତି, କିନ୍ତୁ ଆମ ମନରେ ଅଛନ୍ତି। ସେ ଏବେ ଭଗବାନଙ୍କ ପାଖରେ ଅଛନ୍ତି ଉପରେ। ଯେମିତି ସମସ୍ତେ ଗୋଟେ ଗୋଟେ ଷ୍ଟାର, ସେ ଆମ ସହିତ ଥିଲେ ଫିଜିକାଲ ଷ୍ଟାର, ବର୍ତ୍ତମାନ ସେ ହେଇଯାଇଛନ୍ତି ଆକାଶର ଷ୍ଟାର। ସେ ଆକାଶରେ ଥାଇକି ବି ଚମକୁଛନ୍ତି। ତେଣୁ ଯଦି ଆମେ ଏଇଟାକୁ ବନ୍ଦ କରିଦେବୁ, ସେ ଉପରୁ ଥାଇକି ହୁଏତ ମନ ଖରାପ କରିପାରୁଛନ୍ତି। ତେଣୁ ସେ ନାହାନ୍ତି, ଆମେ ତାଙ୍କୁ ନେଇକି, ତାଙ୍କୁ ଆମ ସାଥିରେ ନେଇକି କାମ ଏମିତି ଆଗକୁ କରିବୁ। ଯେମିତି ଆମେ ସମସ୍ତଙ୍କୁ ଆଗରୁ ଆଇଡଲ ମାନୁଥିଲୁ, ଅକ୍ଷୟ ମହାନ୍ତି ହୁଅନ୍ତୁ, ଗୁରୁଶ୍ରୀ ଭିକାରୀ ବଳ ହୁଅନ୍ତୁ, ସେମିତି ହ୍ୟୁମାନ ଭାଇଙ୍କୁ ଆମେ ଜଣେ ଲିଜେଣ୍ଡ ହିସାବରେ ନବା, ଯେମିତି ଆମ ପର ପିଢ଼ି ଯେତେବେଳେ ଆସିବେ, ଜାଣିବେ ଯେ ହ୍ୟୁମାନ ସାଗର ଜଣେ କିଏ ଥିଲେ।
ସାର୍, ବର୍ତ୍ତମାନ ଯଦି ଆମେ ଦେଖିବା, ଅନ୍ୟ ପକ୍ଷରେ ବିବାଦ ବହୁତ ଉପୁଜୁଛି, ମାଙ୍କର ଅନେକ ଗୁଡ଼ିଏ ଅଭିଯୋଗ ଆସୁଛି। ସେଇ ବିବାଦକୁ ନେଇକି କଣ କହିବା ପାଇଁ ଚାହିଁବେ? ତାଙ୍କୁ ବାଧ୍ୟ କରାଯାଉଥିଲା ଷ୍ଟେଜ ପ୍ରୋଗ୍ରାମ କରିବା ପାଇଁ, ପଇସା ପାଇଁ ତାଙ୍କୁ ବ୍ୟବହାର କରାଯାଉଥିଲା, ଆ ଉପରେ କଣ କହିବା ପାଇଁ?
ଆକ୍ଚୁଆଲି ଆର୍ଟିଷ୍ଟ ମାନଙ୍କୁ କିଛି ବାଧ୍ୟ କରାଯାଏନି। ଯଦି ଜଣେ ସେଇ ଲେଭେଲର ଆର୍ଟିଷ୍ଟ ହେଇଯାଆନ୍ତି, ସେମାନଙ୍କ ପାଖକୁ ଏତେ କଲ୍ ଆସେ, ଏତେ ସୋଜ୍ର କଣ୍ଟାକ୍ଟସ ଆସେ, ଆମେ ମନା କଲା ସତ୍ତ୍ୱେ ବି ଜବରଦସ୍ତି ଆମକୁ ରଖିବା ପାଇଁ ପଡେ। ଯଦି ରଥଯାତ୍ରା ସିଜନ ହେଇଗଲା, ମୁଁ ଗୋଟେ ଭଜନ କଳାକାର ହିସାବରେ କହୁଛି, ରଥଯାତ୍ରା ସିଜନ ହେଇଗଲା, 9 ଦିନ ଆମର ପ୍ରୋଗ୍ରାମ ଥାଏ। 9 ଦିନରୁ ଆମେ ଯଦି ବି 9 ଦିନ ପ୍ରୋଗ୍ରାମ ରହିଯାଇଥିବ, ତାପରେ ବି ଯୋଉ ଅର୍ଗାନାଇଜର ମାନେ ଫୋନ କରିଥିବେ, ଆମକୁ ଟିକେ ଟାଇମ୍ ଦିଅନ୍ତୁ, ଆମକୁ ଟିକେ ଟାଇମ୍ ଦିଅନ୍ତୁ। ତେଣୁ ସେମାନଙ୍କୁ ବହୁତ ମ୍ୟାନେଜ କରିବା ପାଇଁ ପଡେ। ତେଣୁ ଏମିତି କିଛି ଥାଆନ୍ତି ଯେ ଆପଣମାନଙ୍କୁ ନା ଯେ ହ୍ୟୁମାନ ସାଗର ଆମେ ଆସିବ, ଆମେ 2 ବର୍ଷ ହେଲାଣି ଚାହୁଁଥିଲୁ ଆଣିବା ପାଇଁ, ଆଣିପାରୁନଥିଲୁ, ଆମେ ଆଣିବୁ, ଏମିତି କିଛି କମିଟମେଣ୍ଟ ଥାଏ, ଯାହାଫଳରେ କି ଯେହେତୁ ଗୋଟେ ଆର୍ଟିଷ୍ଟର ଲାଇଫ ହେଲା ସେ ମ୍ୟୁଜିକ ହଉ, ଆକ୍ଟିଂ ହଉ, ଯାହା ବି, ସେ ଜିନିଷଟାକୁ ସେ କେବେ ତାଙ୍କ କମିଟମେଣ୍ଟଟା ଫେଲୁଅର କରିବାକୁ ଚାହିଁବେନି। ତେଣୁ ସେ ଯେତେ କଷ୍ଟରେ ଥିଲେ ମଧ୍ୟ ସେ କମିଟମେଣ୍ଟକୁ ଫେଲୁଅର କରିବାକୁ ଚାହୁଁନଥିଲେ। ଆଉ ତାଙ୍କ ଦେହ ଖରାପ ଯୋଉ କଥାଟା କହୁଛନ୍ତି, ଦେହ ଖରାପ ଥିଲା ଯେତେବେଳେ, ଦେହ ଏତେ ସିରିୟସ୍ ଥିଲା, ଆମେମାନେ ତ ସେତେବେଳେ ଜାଣିନଥିଲେ ଏତେ ସିରିୟସ୍ ଥିଲା। ଆମେ ଜାଣିଥିଲେ ଦେହ ଖରାପ ଥିଲା, ଏତେ ସିରିୟସ୍ ଥିଲା ଯେହେତୁ ଆମେ ଜାଣିନଥିଲେ। ଯଦି ସେ ଚାହିଁଥାନ୍ତେ ହ୍ୟୁମାନ ଭାଇ, ତାହେଲେ ତା ପୂର୍ବରୁ ଗୋଟେ ପ୍ରେସ୍ ମିଟ୍ ଡାକିକି ସେ ମନା କରିଥାଇ ପାରନ୍ତେ କି ଦେହ ମାନେ ଶରୀର ଅସୁସ୍ଥ ଅଛି, ଆଉ ଯେତେ ଯେତେ ଶୋର ଆଡଭାନ୍ସ ଅଛି ସବୁ ରିଟର୍ନ କରିଦେବି କି ଯାଇପାରିବିନି ବୋଲି। କିନ୍ତୁ ସେଇ ଜିନିଷଟା ସେ କଲେନି, କାହିଁକି ନା ସେ ତାଙ୍କର କେୟାର ସେମିତି ନଉନଥିଲେ, ମେଡିସିନ ଖାଉନଥିଲେ, ଯାହା ଯାହା ଆମେ ଶୁଣୁଛୁ ଏବେ। କଣ ତାଙ୍କ ମନରେ ଥିଲା ଆମେ ତ ଜାଣିପାରିଲେନି।
ମ୍ୟାନେଜର ତାଙ୍କୁ ବାଧ୍ୟ କରୁଥିଲେ ଶୋଜ୍ କରିବା ପାଇଁ। ସେ ଗୋଟେ କ୍ଲିପ୍ ମଧ୍ୟ ଭାଇରାଲ ହେଉଛି, ଯୋଉଥିରେ ସେ କହୁଛନ୍ତି ମୁଁ ଗାଇପାରୁନି, ସେ ଇଭେନ୍ ଏବଲ୍ ଟୁ ଷ୍ଟାଣ୍ଡ ବି ଏବଲ୍ ହେଇପାରୁନି।
ନା ନା ନା, ସେଇ ଯୋଉଟା ଆପଣ କହୁଛନ୍ତି ସେଟା ପୁରୁଣା ଭିଡିଓ। ସେଟା ଦେଖିପାରିବେ ଆପଣ ତାଙ୍କ ଚେହେରା, ଏବେକାର ଚେହେରା, ସେତେବେଳର ଚେହେରା। ସେତେବେଳେ ତାଙ୍କର ବ୍ଲଡ ପ୍ରେସର, ହାଇ ବ୍ଲଡ, ସେଟା ମୁଁ ବି ନିଜେ ଶୁଣିଛି, ତାଙ୍କର ହାଇ ବ୍ଲଡ ପ୍ରେସର ହେଇଥିଲା। ତେଣୁ ହଠାତ୍ ମାନେ ଶୋ ଯୋଉଦିନ ଥିଲା ସେଇଦିନ ସକାଳେ ତାଙ୍କର ମୁଣ୍ଡ ବୁଲେଇକି ପଡି ଯାଇଥିଲେ। ତେଣୁ ତାଙ୍କର ଆସିବା ପାଇଁ ସକ୍ଷମ ନଥିଲା। କିନ୍ତୁ ଆଜି ରାତିରେ ଶୋ ଅଛି, ସକାଳେ ଯଦି ଆସିବା ପାଇଁ ସେ କମିଟମେଣ୍ଟ ରଖିକି ଆଉ ସେ କମିଟିର ଯୋଉ ଭାଇ ଅଛି ତାଙ୍କର ଆଉ ତାଙ୍କ ମ୍ୟାନେଜରଙ୍କର କଥା ରଖିକି ଯିବା ପାଇଁ ସେଟା ସେ କହିଛନ୍ତି। କେବଳ ପପୁ ଭାଇଙ୍କ ପାଇଁ ମୁଁ ଆସିଛି, ଏଇ କଥାରେ ସେ କହିଛନ୍ତି। ସେଟା କହିନାହାନ୍ତି ପପୁ ଭାଇ ମତେ ବାଧ୍ୟ କରି ହାତ ଧରିକି ଆଣିଛନ୍ତି। ଯଦି ମୋର ଇଚ୍ଛା ନଥିବ, ମତେ କିଏ ବାଧ୍ୟ କରିକି ନେଇପାରିବେନି। ଯଦି ମୋର ଇଚ୍ଛା ନଥିବ, ମୋ ଶରୀର ସୁସ୍ଥ ନଥିବ କି ମୁଁ ଚାହିଁବିନି ଯଦି ଶୋଜ୍ ଗୋଟେ କରିବା ପାଇଁ, ମତେ ଯେତେ ଲୋକ ଆସିଲେ ବି ମୁଁ ଯଦି ମାନେ ମୁଡ୍ ନଥିବ, ମୁଁ ତ ଗୀତ ଗାଇପାରିବିନି ନା। ଯେତେ କମିଟମେଣ୍ଟ, ପଇସାଟା ବଡ଼ କଥା ନୁହଁ। ତେଣୁ ଏଥିରେ କେବଳ ମ୍ୟାନେଜର ମାନେ ଜବରଦସ୍ତି କରିକି ନେଇଗଲେ ସେଟା ନାହିଁ। ହ୍ୟୁମାନ ଭାଇଙ୍କର ବି, ହ୍ୟୁମାନ ଭାଇ ଚାହିଁଥିଲେ ମନା କରିପାରିଥାନ୍ତେ, ନହେଲେ ସେ ତାଙ୍କ ଘରେ ରହୁଥିଲେ। ତାଙ୍କ ଘର ଲୋକ ଯଦି ଜାଣିନଥିଲେ ଲିଭର ସିରୋସିସ୍ କଥା, କିନ୍ତୁ ସେମାନେ ଆଟଲିଷ୍ଟ ଜାଣିଥିବେ ଯେ ତାଙ୍କର ଦେହ ଖରାପ ଥିଲା। ଯାହା ବି ହେଲେ ଘର ଲୋକ, ସେମାନେ ଘରେ ସାଙ୍ଗରେ ସେ 8 ଦିନ ପୂର୍ବରୁ ଯେତେବେଳେ ଜାଣିଲେ, ସେତେବେଳେ ତ ସୋଜ କଥା। ଯଦି ହ୍ୟୁମାନ ଭାଇ କଥା ଶୁଣୁନଥିଲେ, ତାଙ୍କ ମା ବି ତାଙ୍କ ମ୍ୟାନେଜର ମାନଙ୍କୁ କହିକି ସେତେବେଳେ ଗୋଟେ ପ୍ରେସ୍ ମିଟ୍ ଡକେଇକି ବି କହିଥାଇ ପାରନ୍ତି କି ହ୍ୟୁମାନର ଦେହ ଭଲ ନାହିଁ ଆଉ ସେ ସୋଜ୍ କରିପାରିବନି ସମସ୍ତଙ୍କୁ, ଆଉ ଯୋଉ ଯୋଉ କମିଟିର ଆଡଭାନ୍ସ ଆସିଛି ସେ ଆଡଭାନ୍ସ ଫେରେଇ ଦେବ, ହ୍ୟୁମାନର ଯେତେବେଳେ ଦେହ ଭଲ ହବ ସେ ସୋଜ୍ ଗୁଡାକ କରିବା ପାଇଁ ଚେଷ୍ଟା କରିବ। ଏଇଟା କରିଥାଇ ପାରିଲେ। ଆଉ ସେଟା ସେ ଏବେ କହିଲେ, ଆଉ ତ ସେ ଲୋକ ତ ଆମ ପାଖରେ ନାହିଁ ନା, ଆଉ ସେତେବେଳେ କରିଥିଲେ ହେଇଥାନ୍ତା।
ଗୋଟେ କଥା ଯେ ପଇସା ନେଇଯାଉଥିଲେ ମ୍ୟାନେଜର, ତାଙ୍କର ଗୋଟେ ଅଭିଯୋଗ ଆସୁଛି। ଯେତେବେଳେ ଆପଣଙ୍କ ସହିତ କାମ କରୁଥିଲେ, ସେ ସମୟର ଟ୍ରାଞ୍ଜାକ୍ସନ କେମିତି କଣ ହଉଥିଲା ଟିକେ?
ହ୍ୟୁମାନ ଭାଇ ବେଶୀ କ୍ୟାସ୍ ନିଅନ୍ତି, ଅନଲାଇନ ବହୁତ କମ ନିଅନ୍ତି ସେ, କାହିଁକିନା ବହୁତ ଟ୍ରାଞ୍ଜାକ୍ସନ ହଉଥିଲା ଯେହେତୁ, ତେଣୁ ସେ କ୍ୟାସ୍ ନିଅନ୍ତି। ଆଉ ଯେତେବେଳେ ଅନଲାଇନ ବି ଦଉ ଆମେ ତାଙ୍କ, ମୁଁ ବି ଦେଇଛି, ପପୁ ଭାଇ ଯୋଉ ତାଙ୍କର ମ୍ୟାନେଜର ଥିଲେ, ପପୁ ଭାଇ ସେମିତି ନାହିଁ, କାହିଁକିନା ସିଏ 5-6 ବର୍ଷ ହେଲେ, 7 ବର୍ଷ ହେଲାଣି ତାଙ୍କ ସହିତ ଥିଲେ। ଆଉ ସମସ୍ତେ ଆପଣମାନେ କହୁଛନ୍ତି, ମାନେ ମୁଁ ଶୁଣୁଛି ଯୋଉ ମିଡିଆରେ ସବୁ କି ତାଙ୍କ ପଇସା ମ୍ୟାନେଜର ଖାଇଯାଉଛି। ଯଦି ମ୍ୟାନେଜର ତାଙ୍କ ପଇସା ଦଉନଥିଲେ, 7 ବର୍ଷ ହେଲାଣି କଣ ହ୍ୟୁମାନ ସାଗର ଯାହା ଇନକମ୍ କରୁଥିଲେ ତାଙ୍କର ମ୍ୟାନେଜର ତାଙ୍କୁ ଦଉନଥିଲେ? ହ୍ୟୁମାନ ସାଗର କଣ ବିନା ଇନକମରେ 7 ବର୍ଷ ରହିଗଲେ? 7 ବର୍ଷର ପଇସା ନେଇଗଲେ ତାଙ୍କ ମ୍ୟାନେଜର? ଏଇଟା ଭୁଲ କଥା। ଶୁଣନ୍ତୁ, ଆଉ ଗୋଟେ କଥା, ବର୍ଷା ଯୁଆଡେ ଛତା ସିଆଡେ। ଯେମିତି ମ୍ୟାନେଜର ଅଛନ୍ତି ମାନେ ସେ ତାଙ୍କର ସେଟା କାମ। ମୋ କାମ ମୁଁ ମେଡିସିନ ଲେଖିବି, କିନ୍ତୁ ମୁଁ ମେଡିସିନ ଲେଖିବି। ସେମିତି ତାଙ୍କ କାମ ହେଲା ସେ ହ୍ୟୁମାନ ଭାଇଙ୍କୁ ଆସିଷ୍ଟ କରିବେ। ହ୍ୟୁମାନ ଭାଇଙ୍କ ପଇସାଟା ହ୍ୟୁମାନ ଭାଇ ଡାଇରେକ୍ଟ ନ ଆଣି ତାଙ୍କ ଆକାଉଣ୍ଟରେ ଆଣନ୍ତି, ଆଣିକି ସେଟା ହ୍ୟୁମାନ ଭାଇ ନିଅନ୍ତି। ଲାଷ୍ଟରେ ହ୍ୟୁମାନ ଭାଇଙ୍କ ଦେହ ଯେତେବେଳେ ଖରାପ ହେଇଥିଲା, ସେତେବେଳେ କିଛି ପଇସା କି ହ୍ୟୁମାନ ଭାଇ ଯଦି ତାଙ୍କୁ ଏମିତି କହିଥିବେ, ସେ କଥା ତ କାହାକୁ କହିନାହାନ୍ତି ନା। ହ୍ୟୁମାନ ଭାଇ କହିଥିବେ ଯେ ସବୁ କଲେକ୍ଟ କରିକି ରଖିବୁ, ମତେ ମାସ ଶେଷରେ ଏତିକି ଯେତିକି ହେଲା ମତେ ହିସାବ କରିକି ଦବୁ, ଏମିତି କହିଥାଇ ପାରନ୍ତି। ତାଙ୍କ ଡେଥ୍ ଯେହେତୁ ହଠାତ୍ ହେଇଗଲା, ସେ ମାସର ହିସାବ ପାଇନଥିବେ, ଏମିତି ହେଇଥାଇପାରେ।
ଏତେ ଦେହ ଖରାପ ପରେ ମଧ୍ୟ ଷ୍ଟେଜ ଶୋ କରେଇବା ମ୍ୟାନେଜର ମଧ୍ୟ କୋଉଠି ନା କୋଉଠି
ଶୁଣନ୍ତୁ, ମ୍ୟାନେଜର ବି ଅଟକେଇ ପାରିଥାନ୍ତେ, ଯେହେତୁ ପ୍ରଥମ ହେଲା ଘର ଲୋକ। ଘର ଲୋକ ଅଟକେଇଲେନି, ମ୍ୟାନେଜର ବି ଅଟକେଇଲେନି, ହ୍ୟୁମାନ ଭାଇ ନିଜେ ବି ଅଟକିକି ରହିଲେନି। ଏଠି ଭୁଲ ଆମେ କାହାକୁ ଦେଇପାରିବାନି, କାହିଁକିନା ହ୍ୟୁମାନ ଭାଇ ନିଜେ ଚାହିଁଥିଲେ ବି, ଯେହେତୁ ତାଙ୍କର ଅର୍ଗାନାଇଜର ଆଗ ନୁହଁ, ତାଙ୍କ ମ୍ୟାନେଜର ଯିଏ ଅଛନ୍ତି ତାଙ୍କ ହ୍ୟୁମାନ ଭାଇ। ସୋ ଏବେ ବି ଆପଣମାନେ ସବୁ ବାଇଟ୍ସ ଦେଖୁଛନ୍ତି, ଯୋଉ ପପୁ ଭାଇଙ୍କର ବାଇଟ୍ସ ଆପଣ ଦେଖୁଛନ୍ତି, ସେ ହ୍ୟୁମାନ ଭାଇଙ୍କୁ ବି କିଛି ଖରାପ କରିକି ଏପର୍ଯ୍ୟନ୍ତ କହିନାହାନ୍ତି। ମୋ ବଡ ଭାଇ କହିଛନ୍ତି, ଭାଇ ଚାଲିଗଲା, ସେ ବି ବହୁତ ମିସ୍ କରୁଛନ୍ତି। ଗୋଟେ ଲୋକ ତାଙ୍କ ସହିତ ଏତେ ଦିନ କନେକ୍ଟେଡ ଥିଲା, ହ୍ୟୁମାନ ଭାଇଙ୍କ ଛଡା ତାଙ୍କର ଆଉ କେହି ନଥିଲେ ସେମିତି, ମାନେ ଡେ ଟୁ ନାଇଟ୍ ତାଙ୍କ ସହିତ ହିଁ ଥିଲେ ସେ। ତେଣୁ ସେମିତି ନାହିଁ ଯେ ଆପଣ ସେମିତି ଖାଲିଟାରେ ବ୍ଲେମ୍ ବି କରିବା ଉଚିତ ନୁହଁ। ନା ନା ନା, ସେଇଟା ଭୁଲ କଥା। ନିଶାରେ କେତେବେଳେ ଗୋଟେ ମଣିଷ ରୁହେ? ଆଜିକାଲି ନିଶାଟା ଗୋଟେ ଫ୍ୟାସନ ହେଇଗଲାଣି, ଡ୍ରିଙ୍କସ୍ କରିକି ଗୋଟେ ଫ୍ୟାସନ ହେଇଗଲାଣି ସବୁଆଡେ। ଏଇଟା ବହୁତ ଖରାପ ଦେହ ପାଇଁ। ସମସ୍ତେ ଜାଣିବା ସତ୍ତ୍ୱେ ବି ଏସବୁ କରୁଛନ୍ତି। କିଛି ଜଣ ଅକେଜନାଲି କରନ୍ତି, ଆଉ କିଛି ଜଣ ଆଡିକ୍ଟେଡ। ହ୍ୟୁମାନ ଭାଇ ଆଡିକ୍ଟେଡ ନଥିଲେ। ଆଡିକ୍ଟେଡ କେମିତି? ଜଣେ ଲୋକ ସବୁବେଳେ ଡିପ୍ରେସନରେ ରହିଲା, ସବୁବେଳେ ପ୍ରେସର ଭିତରେ ରହିଲା, ତାକୁ ନିଦ ହବନି, ଭୋକ ଲାଗିବନି, ବହୁତ ସାରା ପ୍ରେସର, ଏପଟେ ଫ୍ୟାମିଲିର ପ୍ରେସର, ସେପଟେ ଗୀତର ପ୍ରେସର, ସେପଟେ ତାଙ୍କର ଯୋଉ ବିବାଦ ହଉଥିଲା, ମିଡିଆ ମାନେ ସମସ୍ତେ ତାଙ୍କୁ ଫୋନ କରୁଥିଲେ, ରହୁଥିଲେ, କମେଣ୍ଟସ ପଢୁଥିଲେ। ଗୋଟେ ଲୋକ ଯଦି ବଞ୍ଚିଥାଉ ଥାଉ କମେଣ୍ଟସ ପଢିବ, ମରିଗଲା, ରିପ୍, ଏମିତି ହେଇଗଲା, ସେମିତି, ଯାହା ବି ହେଲେ ଡିପ୍ରେସନରେ ଆସିବେ। ସେ ସେଇ ସବୁକୁ ଲୁଚେଇବା ପାଇଁ ହୁଏତ ଡ୍ରିଙ୍କସ କରିଥାଇ ପାରନ୍ତି। ଆଉ ଡ୍ରିଙ୍କସ କରିକି ସେ ଯେତେବେଳେ ଜାଣିଲେ ତାଙ୍କର ଲିଭର ଇଏ ପ୍ରୋବ୍ଲେମ, ତ ତାପରେ 2 ବର୍ଷ ହେଲାଣି ଡ୍ରିଙ୍କସ କରୁନଥିଲେ, ସେଟା ବି ଆପଣମାନେ ସମସ୍ତେ ଜାଣିଥିବେ, କହିଛନ୍ତି ସମସ୍ତେ ମିଡିଆରେ। ଆଉ ଯୋଉ ନିଶା, ଇଞ୍ଜେକ୍ସନ, ଏଗୁଡାକ ସବୁ ମିଛ କଥା। କିଏ କେତେ କଥା କହିବ, 5କୁ 50 କରି। ସେଟା ତାହେଲେ ସେମାନେ ଜାଣିଥିବେ, ଆମେ ଜାଣିନୁ ହିସାବରେ। ଆମେ ଯେତିକି ମିଶିଛୁ, ଆମେ ଘର ଲୋକ ଜାଣିଥିବେ, ସେ କଥା ଜାଣିଥିବେ।
ଯେତେବେଳେ ଆପଣଙ୍କ ସହିତ କେବେ କାମ କରୁଥିବା, ଡିପ୍ରେସନ ବିଷୟରେ କେବେ ଆପଣଙ୍କ ସହିତ ସେୟାର କରିଛନ୍ତି କି ଆପଣଙ୍କୁ ସେମିତି ଫିଲ୍ ହେଇଛି, ହଁ, ଇଏ ବେଶୀ ଡିପ୍ରେସନରେ ରହୁଥିଲା?
ଆକ୍ଚୁଆଲି ଭାଇ ପ୍ରଫେସନାଲ ଲାଇଫରେ ତାଙ୍କର ଅଲଗା ଆଉ ପର୍ସନାଲ ଲାଇଫରେ ଅଲଗା। ଆମେ ତାଙ୍କର ପ୍ରଫେସନାଲ କଲିଗ୍ସ, ତେଣୁ ପ୍ରଫେସନାଲ ଯେତିକି ଆମର ମ୍ୟୁଜିକ ରିଲେଟେଡ କଥା, ମ୍ୟୁଜିକ ରିଲେଟେଡ ମସ୍ତି, ସେସବୁରେ ଭାଇ ପୁରା ଭରପୁର ଏନ୍ଜୟ କରନ୍ତି। ଷ୍ଟୁଡିଓ ଆସିଗଲେ ଘର କଥା ତାଙ୍କର ଘରେ ଥାଏ, ଷ୍ଟୁଡିଓରେ ଷ୍ଟୁଡିଓ ମାହୋଲ ଭିତରେ ଆମ ସହିତ ଯେମିତି ହସ ଖୁସି ମଜା ଗୀତ ଗାଇକି ଯିବା, ସେମିତି କିଛି ଆମ ସହିତ ଡିସ୍କସନ। ଆକ୍ଚୁଆଲି ତାଙ୍କର ଯୋଉ ରିସେଣ୍ଟଲି ତାଙ୍କର ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଇଥିଲା, ଭାଉଜଙ୍କ ସହିତ ତାଙ୍କର ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଇଥିଲା, ସେପାରେସନ ହେଇଥିଲା, ସେଇଟା ଗୋଟେ ଡିପ୍ରେସନ ହେଇଥାଇପାରେ। ତାଙ୍କ ଝିଅକୁ ସେ ବହୁତ ଭଲ ପାଆନ୍ତି। ଆପଣମାନେ ଦେଖିଥିବେ ତାଙ୍କର ଝିଅର ଗୋଟେ ବର୍ଥଡେର ଭିଡିଓ, ଆମେ ସମସ୍ତେ ଯାଇଥିଲୁ ସେ ବର୍ଥଡେରେ, ତାଙ୍କ ବର୍ଥଡେର ଭିଡିଓ ଗୋଟେ ଭାଇରାଲ ହେଇଥିଲା। ବହୁତ ଭଲ ପାଆନ୍ତି ତାଙ୍କ ଝିଅକୁ। ତାଙ୍କ ଝିଅକୁ ମୁଁ ଶୁଣୁଛି ଯାହା କଣ ଦେଖିଛି, ମାନେ ଦେଖିବା ପାଇଁ ଛାଡୁନଥିଲେ, ସେଇଟା ଭାଇ ବି କହିଛନ୍ତି ମିଡିଆରେ କି ତାକୁ ଦେଖିବା ପାଇଁ ଛାଡୁନାହାନ୍ତି। ସେଇଟା ବି ତାଙ୍କର ଗୋଟେ ଟେନସନ ଯେ ଝିଅଟାକୁ ଦେଖି ପାରୁନାହାନ୍ତି, ସେଇ ଜିନିଷକୁ ନେଇକି। ତାପରେ ତାଙ୍କର ଯୋଉ ମିଡିଆରେ ସବୁ ଆଡୁ ସାଡୁ, ମାନେ ଗୋଟେ ଜିନିଷ ହେଇନଥିବ ସେଟାକୁ ମିଛରେ ବାହାର କରୁଥିଲେ, ସେ ସବୁ।
ସାର୍, ଅର୍ପିତା ଚୌଧୁରୀଙ୍କ ନାଁ ଆସୁଛି। ମା ଗୋଟେ ବହୁତ ବଡ ଅଭିଯୋଗ ଆଣିଛନ୍ତି ଯେ ଅର୍ପିତା ଚୌଧୁରୀଙ୍କ ପାଇଁ ମୋ ପୁଅ ଆଜି ଚାଲିଗଲା। ଆ ଉପରେ କଣ କହିବା ପାଇଁ ଚାହିଁବେ ଆଉ କଣ ଅର୍ପିତା ଚୌଧୁରୀ ଆଉ ହ୍ୟୁମାନ ସାଗରଙ୍କର କଣ ରହୁଛି?
ଆକ୍ଚୁଆଲି ଶୁଣନ୍ତୁ, ଅର୍ପିତା ଚୌଧୁରୀ ବି ମୁଁ ତାଙ୍କ ସହିତ କାମ କରିଛି, ହ୍ୟୁମାନ ଭାଇଙ୍କ ସହିତ ବି କାମ କରିଛି, ଦି ଜଣଙ୍କ ସହିତ ମୁଁ ବହୁତ କ୍ଲୋଜ। କିନ୍ତୁ ସେମିତି ନାହିଁ କି ଆମେ ତାଙ୍କ ପର୍ସନାଲ ମ୍ୟାଟର ଭିତରେ। ଶୁଣନ୍ତୁ, ବର୍ତ୍ତମାନ ଆପଣ ମୁଁ ଧର କଥା ହଉଛେ, କିନ୍ତୁ ଆମେ ପ୍ରଫେସନାଲ ଲାଇଫରେ ଆପଣ ଜଣେ ରିପୋର୍ଟର, ମୁଁ ଜଣେ ସିଙ୍ଗର, ଆମେ କଥା ହେଇପାରୁଛୁ। କିନ୍ତୁ ଆମେ ପର୍ସନାଲି ଆମେ କଣ କଣ ପାଇଁ ବାହାର ଲୋକଙ୍କ ସହିତ ସେୟାର କରିବା? ଆମେ ପର୍ସନାଲ କିଛି କଥା ଜାଣିନୁ, ଭିତର କଥା। ସେ ସବୁ ଆମେ କହିପାରିବାନି। ଯୋଉମାନେ କହୁଛନ୍ତି ସେମାନେ ଜାଣିଥିବେ ହୁଏତ, ସେମାନଙ୍କ ପାଖରେ କିଛି ଥିବ, ଆମେ କିଛି ଜାଣିନୁ ସେମିତି। କାହିଁକି ନା ଅର୍ପିତା ଚୌଧୁରୀ ବି କିଛି କମ ଇନକମ କରୁନାହାନ୍ତି। ସେ ବି ଷ୍ଟେଜ ଶୋ କରୁଛନ୍ତି, ସେ ବି ରେକର୍ଡିଂସ କରୁଛନ୍ତି, ସେ ବି କିଛି କମ ଇନକମ କରୁନାହାନ୍ତି। ସେ ବି ଘର କରିପାରିବେ, ସେ ବି ଗାଡି କିଣିପାରିବେ। ସେମିତି ଯଦି କହୁଛନ୍ତି ସେ ତାଙ୍କ ପାଖରେ କିଛି ପ୍ରୁଫ ଥିବ, ଆମେ କହିପାରିବୁନି ସେଟା। ଶୁଣନ୍ତୁ, ସେଇ ଜିନିଷଟାକୁ ମୁଁ ଗୋଟେ ଇଏରେ କହୁଛି, ଯେହେତୁ ଗୋଟେ ହସ୍ପିଟାଲ ଫିଲ୍ଡର ଲୋକ ମୁଁ ସେଟା କହୁଛି। ଯେହେତୁ ତାଙ୍କ ମା କହିଛନ୍ତି ଅର୍ପିତା ତାଙ୍କ ସହିତ ଥିଲେ, କନେକ୍ଟେଡ ଥିଲେ, ତାଙ୍କ ମ୍ୟାନେଜର ବି ଥିଲେ କନେକ୍ଟେଡ ସମସ୍ତେ, ତେଣୁ ସେଇମାନେ ହିଁ ହସ୍ପିଟାଲ ଆଣିଥିବେ ତାଙ୍କୁ। ଲାଷ୍ଟଲି ସେମାନେ ତାଙ୍କ ସହିତ କନେକ୍ଟେଡ ଥିଲେ ମାନେ ଆଉ କୋଉମାନେ, ତାଙ୍କର ସେଇ ସରାଉଣ୍ଡିଂ ଲୋକ ତାଙ୍କୁ ହସ୍ପିଟାଲ ଆଣିଥିବେ। ତେଣୁ ଡକ୍ଟର ମାନଙ୍କ ସହିତ କଥା ବି ହେଇଥିବେ ସେଇମାନେ। ଯେହେତୁ ସେଇମାନେ କଥା ହେଇଥିବେ, ଯଦି ହ୍ୟୁମାନ ଭାଇଙ୍କର ଆଜି ଡେଥ୍ ହେଲା, ତା ପୂର୍ବ ଦିନ ରାତି 2ଟାରେ ଅର୍ପିତା ଯଦି ଯାଇଥିଲେ ସମସ୍ତେ କହୁଛନ୍ତି, ଯଦି ଡକ୍ଟର ମାନେ ସେମାନଙ୍କୁ ଜଣେଇଥିବେ କି ତାଙ୍କ ମ୍ୟାନେଜରକୁ ଜଣେଇଥିବେ କି ଆଉ ହ୍ୟୁମାନଙ୍କର କଣ୍ଡିସନ ବହୁତ ସିରିୟସ ଅଛି, ଆଉ ଆପଣ ଲାଷ୍ଟ ମୋମେଣ୍ଟରେ ଯଦି ଦେଖା କରିବାକୁ ଚାହୁଁଛନ୍ତି, କଣ କରିବାକୁ ଚାହୁଁଛନ୍ତି, ଆସି ଦେଖା କରନ୍ତୁ। ସେଠି ସେ ତ ଅବଭିୟସଲି ତାଙ୍କ ଜାଗାରେ ଆମେ ବି ଥିଲେ ଆମେ ଯାଇକି ପହଞ୍ଚିଥାନ୍ତେ। ଆମ ପାଖରେ ସେ ଖବର ପହଞ୍ଚିନି। ତାଙ୍କ ମ୍ୟାନେଜରକୁ କହିଥିବେ, ତାଙ୍କ ମ୍ୟାନେଜର ଯାଇକି ସେଟା କହିଥିବେ କି ନାଇଁ, ଭାଇଙ୍କର କଣ୍ଡିସନ ସିରିୟସ କଣ୍ଡିସନ ଅଛି ଆଉ ଡକ୍ଟର ଏମିତି କହୁଛନ୍ତି, ହେଇଥାଇପାରେ 2ଟା ରାତିରେ ସେଥିପାଇଁ ଯାଇଥିବେ।
ଆଉ ଆଇସିୟୁ ଭିତରକୁ ଏମିତି ନର୍ମାଲ ଲୋକଙ୍କୁ ଆଲାଉ କରାଯାଏ ନାହିଁ। ଆଇସିୟୁ ଭିତରେ ବହୁତ କିଛି ନିୟମ ଅଛି, ତାର ବହୁତ କିଛି ରୁଲ୍ସ ରେଗୁଲେସନ ଅଛି। ସେମିତି ରାତି 2ଟାରେ କ'ଣ ସେମିତି ଆଲାଉ କରାଯାଏନି। ଆଉ ଯଦି ମୋ ନାଁ ପଡିଥିବ ଗୋଟେ ଗାର୍ଡିଆନ ହିସାବରେ, ପେସେଣ୍ଟର ଗାର୍ଡିଆନ ହିସାବରେ ମୋ ନାଁ ପଡିଥିବ, ମୁଁ ଯାଇପାରିବି। ତେଣୁ ସେମିତି କିଛି ସେଇଟାକୁ ଗୋଟେ ବଡ ଆଲିଗେସନ ନୁହଁ। ମେ ବି ପଡିଥାଇପାରେ କି ଯଦି ତାଙ୍କର କିଏ ଚିହ୍ନା ପରିଚୟ ଲୋକ ସେଠି ଥିବେ, ସେମାନେ କହିଥିବେ ଦେଖା କରିବା ପାଇଁ, ଯେମିତି ସମସ୍ତେ ଯାଉଛନ୍ତି ସେମିତି ଦେଖା କରିବାକୁ ଯାଇଥିବେ।
ଏତେ ବିବାଦ ପରେ ସବୁଠୁ ବଡ ପ୍ରଶ୍ନ ଉଠୁଛି ଯେ ଅର୍ପିତା ସାମ୍ନାକୁ ଆସୁନାହାନ୍ତି କିମ୍ବା କୌଣସି ରିଆକ୍ସନ ତାଙ୍କର ରଖୁନାହାନ୍ତି, ତ ଆ ପଛର କାରଣ କଣ ରହିଥାଇପାରେ?
ଶୁଣନ୍ତୁ, ଆଜିକାଲି ଯାହା ହେଲାଣି ସୋସିଆଲ ମିଡିଆ, ଜଣେ ଯେମିତି ଗୋଟେ ଛୋଟ ବାଇଟ୍ସ ଦେଇଦଉଛି, ସେଇ ଜିନିଷଟାକୁ ନେଇକି ଗୋଟେ ବଡ ଜିନିଷ, ପୁରୁଣା ଜିନିଷ କୋଉଠି କୋଉ ସେ ଆଉ କୋଉଠି ବାଇଟ୍ସ ଦେଇଥିବେ, ସେଇ ଜିନିଷକୁ ଆଣିକି କନେକ୍ଟେଡ କରିଦଉଛନ୍ତି ଛୋଟ ବାଇଟ୍ସ ମିଶେଇ। ସେଇ ଜିନିଷକୁ ଡରିକି ଜଣେ ଯେତେବେଳେ ହ୍ୟୁମାନ ଭାଇ କିଛି ନଥିଲା କଥାରେ, ତାଙ୍କ ପର୍ସନାଲ କଥା, ତାକୁ ଗୋଟେ ଏତେ ବଡ ବିବାଦ ଭିତରକୁ ନେଇ ଆସିଲେ, ଗୋଟେ ଲୋକ ଡିପ୍ରେସନରେ ଗଲା। ତେଣୁ ସେମିତି କାହିଁକି ଡିପ୍ରେସନକୁ ଆସିବେ ଜିନିଷ, ସେଥିପାଇଁ ଆସୁନଥିବେ ମେ ବି। ନା, ସେଇଟା ଆମେ କହିପାରିବାନି। ସତ୍ୟତା କେତେ ଦୂର ସତ, କେତେ ଦୂର ମିଛ, ସେଟା ତଦନ୍ତ ହେଲେ ଜଣା ପଡିବ। ସେଟା ଆମେ କିଛି କହିପାରିବାନି।
ସାର୍, ଆଉ ଗୋଟେ ମଧ୍ୟ ଯଦି ଦେଖିବା, ଅନେକ ଗୁଡ଼ିଏ ଥାନାରେ ଏତଲା ଜାରି ହେଲାଣି ହ୍ୟୁମାନ ସାଗରଙ୍କ ନାଁରେ, ବହୁତ ଗୁଡ଼ିଏ ସଂଗଠନ ସାମ୍ନାକୁ ଆସୁଛନ୍ତି, ଇଣ୍ଡଷ୍ଟ୍ରିରେ ମଧ୍ୟ କିଛି ଲୋକ ସାମ୍ନାକୁ ଆସିକି ଏଫଆଇଆର, କିନ୍ତୁ ମାଙ୍କ ସାଇଡରୁ କିମ୍ବା ଘର ଲୋକଙ୍କ ସାଇଡରୁ ସେମିତି କିଛି ଲିଗାଲ ଷ୍ଟେପ ଦେଖାଯାଉନି। କଣ ଆର କାରଣ ରହିଥାଇପାରେ? କାରଣ ମା ଯେତେବେଳେ ଗୋଟେ ବଡ ଷ୍ଟ୍ରଙ୍ଗ ଷ୍ଟେଟମେଣ୍ଟ ହସ୍ପିଟାଲରେ, କିନ୍ତୁ ବର୍ତ୍ତମାନ ସମୟରେ ଟିକେ ଶାନ୍ତ ରହିଛି ଜିନିଷ, କଣ କାରଣ?
ମା ତ ତାଙ୍କର କହିଥିଲେ, ମୁଁ ବାଇଟ୍ସରେ ବି ଦେଖିଛି, ସେଦିନ ହସ୍ପିଟାଲରେ ମୁଁ ଥିଲି, ପ୍ରେଜେଣ୍ଟ ଥିଲି। ସେ କହିଥିଲେ କି ହ୍ୟୁମାନର ସବୁ କାମ ସରିଲା ପରେ ସେ ସବୁ କଥା ଖୋଲିକି କହିବେ ସବୁ। ସେ ତ ଏବେ କଟକରେ ନାହାନ୍ତି। ଶୁଣନ୍ତୁ, ତାଙ୍କର ସିଏ ଆମେ ଯେମିତି ଆମେ ଆମ ଡାଇମଣ୍ଡକୁ ହରେଇଛେ, ହ୍ୟୁମାନ ଭାଇଙ୍କୁ ହରେଇଛେ, ହ୍ୟୁମାନ ଭାଇଙ୍କ ଭଏସକୁ ହରେଇଛେ, ସେ ଗୋଟେ ମା, ତାଙ୍କର ଗୋଟେ ପୁଅ, ସ୍ୱାମୀ ଏବଂ ଲାଷ୍ଟରେ ହ୍ୟୁମାନ ଭାଇ ଥିଲେ, ତାଙ୍କୁ ହରେଇଛନ୍ତି। ତାଙ୍କର କଣ୍ଡିସନ ଯେହେତୁ ଆମେ ଏପର୍ଯ୍ୟନ୍ତ ନିଜକୁ କଣ୍ଟ୍ରୋଲ କରିପାରୁନୁ, ଗୋଟେ ମା କେମିତି କଣ୍ଟ୍ରୋଲ କରିଥିବ? ତେଣୁ ତାଙ୍କର ହିସାବରେ ସିଏ ଚାହୁଁଥିବେ କି ସେ କଥାକୁ ଆଉ ବଢେଇବା ପାଇଁ, କି ଯଦି ସେ ନ୍ୟାୟ ପାଇବା ପାଇଁ ଚାହୁଁଥିବେ, କି ସେ ସବୁକୁ ବିବାଦକୁ ଧୀରେ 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 ଭୁଲିକି ପୁଣି ନିଜକୁ ଷ୍ଟ୍ରଙ୍ଗ କରିକି ରହିବା ପାଇଁ ଚାହୁଁଥିବେ, ତାଙ୍କ ହିସାବରେ। ଦେଖିବା ଆଗକୁ କଣ ହଉଛି।
ସାର୍, ଯଦି ଆମେ ଦେଖିବା, 11-12 ଦିନ ହେଇଗଲାଣି ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ, କିନ୍ତୁ ବିବାଦ ଛାଡୁନି, ପ୍ରଶ୍ନ ପରେ ପ୍ରଶ୍ନ ଆଗେଇ ହିଁ ଆସୁଛି। କିନ୍ତୁ ଗୋଟେ ସପୋର୍ଟ କହିବାକୁ ଗଲେ ନା ହିଁ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ, ହିରୋ ହିରୋଇନ, ଆକ୍ଟର ମାନେ କିଏ ସାମ୍ନାକୁ ଆସୁଛନ୍ତି, ନା ହିଁ ସିଙ୍ଗର ମାନେ କିଏ ସାମ୍ନାକୁ ଆସୁଛନ୍ତି। ଏସବୁ ଜିନିଷର କଣ କାରଣ ରହିଥାଇପାରେ?
ମୁଁ ଆକ୍ଚୁଆଲି ସେଇ ଗୋଟେ ଜିନିଷ ମତେ ଆଜି ପର୍ଯ୍ୟନ୍ତ ପ୍ରଶ୍ନ ଯେ ସେଠି ହସ୍ପିଟାଲରେ ଯେତେବେଳେ ଆମେ ସେ କଥା ଶୁଣିଲୁ, ସମସ୍ତେ ଯାଇକି ପ୍ରେଜେଣ୍ଟ ହେଲୁ, ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁ ସିଙ୍ଗର୍ସ ମାନେ, ସବୁ ମ୍ୟୁଜିକ ଡିରେକ୍ଟର୍ସ ମାନେ ସମସ୍ତେ ଆସିକି ପହଞ୍ଚିଲେ। କିନ୍ତୁ ଏଇଟା ଗୋଟେ ଦୁଃଖ ଲାଗିଲା ଆମକୁ ଯେ ଗୋଟେ ସିଙ୍ଗର ଯଦି ଡେଥ୍ ହଉଛି, କଣ କେବଳ ସେ ସିଙ୍ଗର ମାନେ ହିଁ ଦେଖିବା ପାଇଁ ଆସିବେ? ସେ ସିଙ୍ଗରଟା କଣ ଆଉ କୋଉ ଆକ୍ଟର ପାଇଁ ଗୀତ ଗାଇନି କି ଆଉ କୋଉ ସିରିଏଲ ଆକ୍ଟର ହଉ, ଆଉ କାହା ପାଇଁ ଗାଇନି? କେବଳ ସେଠି ଅନୁଭବ ଭାଇଙ୍କ ଛଡା ମୁଁ ଆଉ କୌଣସି ଆକ୍ଟରଙ୍କୁ ଦେଖିପାରିଲିନି। କେବଳ ଅନୁଭବ ଭାଇଙ୍କ ପାଇଁ ସେ ଗୀତ ଗାଇଥିଲେ, ଆଉ ସବୁ ଆକ୍ଟର ଗଲେ କୁଆଡେ ତାହେଲେ? ସେ କାରଣ ତ ଆମେ କହିପାରିବାନି, କାହିଁକିନା ମୁଁ ସେଇ ଜିନିଷଟାକୁ ଆଜି ପର୍ଯ୍ୟନ୍ତ ତାର ଉତ୍ତର ବି ପାଉନି। ତେଣୁ ଦେଖାଯାଉ କଣ। ହଁ, ହ୍ୟୁମାନ ଭାଇ କିଛି ମାନେ କମ ନୁହନ୍ତି ଓଡିଶା ପାଇଁ, ବହୁତ କିଛି। ତାଙ୍କ ପାଇଁ ବହୁତ ଆକ୍ଟର ମାନେ ହିଟ୍ ବି ହେଇଛନ୍ତି, ବହୁତ ଫିଲ୍ମ ବି ହିଟ୍ ହେଇଛି, ଗୀତ ପାଇଁ ଫିଲ୍ମ ହିଟ୍ ହେଇଛି, କିନ୍ତୁ ସେମାନଙ୍କର କାହାର ଦେଖା ନଥିଲା। ସେଇ ଜିନିଷ ମାନେ ସେଇ ଜିନିଷଟା ଆଜି ପର୍ଯ୍ୟନ୍ତ ବି ମନ ଭିତରେ ଅଛି ଯେ ତାଙ୍କର ମାନେ ଏତେ ଡେଡିକେସନ ଓଡିଶା ପାଇଁ ଦେଇ ସାରିଲା ପରେ ଯଦି ଗୋଟେ ଲୋକ ଲାଷ୍ଟକୁ ମରିକି ଶୋଇଛି, ତାଙ୍କ ମର ଶରୀରକୁ ଦେଖିବା ପାଇଁ ବି ସେଇ କେବଳ ଜଣେ ଆକ୍ଟର ଆସିଛନ୍ତି, ଯିଏକି ତାଙ୍କୁ ମାନେ ନିଜ ପୁଅ ଭଳି ଆପଣ ଦେଖୁଥିବେ, ବିଦାୟ ଦେଇଛନ୍ତି ତାଙ୍କୁ, କେବଳ ସେଇ ଜଣେ ହିଁ। ଆଉ କାହାକୁ ସେଦିନ ଦେଖିନୁ ଆମେ କି ଆଜି ପର୍ଯ୍ୟନ୍ତ ବି କାହାକୁ ସେମିତି ଜଣା ପଡିଲାନି। ହେଇଥାଇପାରେ, ସେଟା ଆମେ କହିପାରିବାନି, କିନ୍ତୁ ବହୁତ ଦୁଃଖ ଲାଗିଲା ଯେହେତୁ ଆମେ ଗୋଟେ କଳାକାର, ଆମେ କଣ୍ଠଶିଳ୍ପୀ, ଆମେ ମ୍ୟୁଜିକ ଇଣ୍ଡଷ୍ଟ୍ରି ଆମେ କହୁଛୁ, କିନ୍ତୁ ଆମର ଟୋଟାଲି ହୋଲ ଫିଲ୍ମ ଇଣ୍ଡଷ୍ଟ୍ରି ହଉ କି ଆମର ଟୋଟାଲି ଅଲିଉଡ ଇଣ୍ଡଷ୍ଟ୍ରିର ସମସ୍ତେ ଯଦି ଏକଜୁଟ ହେଇଥାନ୍ତେ, ହୁଏତ ଆମେ ଏଇ ଜିନିଷଟାକୁ ଆଉ ଟିକେ ଭଲସେ ସେଲିବ୍ରେଟ କରିପାରିଥାନ୍ତେ, ଆଉ ଟିକେ ଭଲରେ ହ୍ୟୁମାନ ଭାଇଙ୍କୁ ଆମେ ବିଦାୟ ଦେଇପାରିଥାନ୍ତେ, ଶ୍ରଦ୍ଧାଞ୍ଜଳି ଆଉ ଟିକେ ଭଲରେ ଦେଇପାରିଥାନ୍ତେ। ସମସ୍ତେ ମିଶିକି ଯଦି ପ୍ରାର୍ଥନା କରିଥାନ୍ତେ ତାଙ୍କ ପାଇଁ, ସେ ଉପରେ ଥାଇ ଆଉ ଟିକେ ଖୁସି ହେଇଥାନ୍ତେ।
ସାର୍, ଗୋଟେ ବହୁତ ବଡ ଜିନିଷ ଯେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ରହିଛି, ମା ମଧ୍ୟ କହିଲେ, ପ୍ରେମାନନ୍ଦ ସାର୍ ମଧ୍ୟ କହିଲେ, ସତରେ ଷଡ଼ଯନ୍ତ୍ର ରହିଛି?
ମୁଁ ସେଟା କହିପାରିବିନି, କହୁଛନ୍ତି। ତାପରେ ଯଦି ତଦନ୍ତ ହୁଏ, ଆମେ ବି ସେଇଟା କ୍ୟୁରିସିଟି ଅଛି ଭିତରେ ଯେ କଣ ଅଛି, କଣ ହେଇଛି, ସେଟା ଜାଣିବା ପାଇଁ ଅଛି। ତଦନ୍ତ ହୁଏ, ଜଣା ପଡେ, ଆମେ ଜାଣିବୁ, ଆପଣମାନେ ବି ଜାଣିବେ। ଅର୍ଥର ଭୂମିକା ଆକ୍ଚୁଆଲି ହ୍ୟୁମାନ ଭାଇ ଯେହେତୁ ଭଲ ସିଙ୍ଗର ଥିଲେ, ଭଲ ଇନକମ୍ ବି କରୁଥିଲେ, ତେଣୁ ସେ ଇନକମର ଟଙ୍କା ସିଏ କୋଉଠି ଇନଭେଷ୍ଟ କରିଛନ୍ତି କଣ, ସେମାନେ ତାଙ୍କ ହୁଏତ ତାଙ୍କ ଘର ଲୋକ ଜାଣିନାହାନ୍ତି। ତେଣୁ ସିଏ ଯେହେତୁ କିଏ ଜାଣିଥିଲା ତାଙ୍କର ହଠାତ୍ ଏମିତି ଅକାଳରେ ବିୟୋଗ ହବ, ତ ସେ କେହି ଜାଣିନଥିଲେ। ତେଣୁ କୋଉଠି କଣ ପଇସା କୋଉଠି କେମିତି ଅଛି ସେଟା ସମସ୍ତେ କେହି ଜାଣିନାହାନ୍ତି। ସେଇଥିପାଇଁ ସମସ୍ତେ କହୁଛନ୍ତି। ଧୀରେ ଧୀରେ ସେମାନେ ଜାଣିବେ କୋଉଠି କଣ ଅଛି। ଆଉ ସେଇ ଯୋଉମାନେ ଜାଣିଛନ୍ତି ସେମାନଙ୍କ ଥ୍ରୁରେ ସେ ଜାଣିବେ କୋଉଠି କଣ ଅଛି। ସେମିତି ଗୋଟେ ଲୋକ ଏତେ ଦିନ ରହିଲା ପରେ ଏତେ ଏତେ ପଇସା ଇନକମ କରିଛନ୍ତି, ସେ ପଇସା କୁଆଡେ ଆସେ, ସେ ମେହନତର କମାଇ, ସେଟା କୁଆଡେ ଯିବନି। ହେଇଥାଇପାରେ, ସେଟା ଆମେ କହିପାରିବୁନି। ମୁଁ ଶୁଣୁଛି ସବୁ ମିଡିଆରେ, ମନ ଭିତରେ ଆମର ବି କ୍ୱେଶ୍ଚିନ୍। ଯଦି ସେ ଜିନିଷଟା ତଦନ୍ତ ହୁଏ, ଆମେ ବି କ୍ଲିୟର ହବୁ, ଆପଣମାନେ ବି କ୍ଲିୟର ହେବେ।
ଆପଣ ଜଣେ ଡକ୍ଟର ମଧ୍ୟ, ଲିଭର ସିରୋସିସ୍ ହେଇଥିଲା ହ୍ୟୁମାନ ସାଗରଙ୍କୁ। ଆଲକୋହଲର ଭୂମିକା ଗୋଟେ କଳାକାର ଜୀବନରେ କଣ ରହୁଛି? ଷ୍ଟେଜ ଚଢିବା ପୂର୍ବରୁ ଆମେ ଆଲକୋହଲ କନଜ୍ୟୁମ କରିବୁ, ଏଇସବୁ ଜିନିଷକୁ ନେଇ କଣ କହିବା ପାଇଁ?
ମୁଁ ଆକ୍ଚୁଆଲି ଆଲକୋହଲଟା ମୁଁ କଳାକାର ମାନଙ୍କ ପାଇଁ କହୁନି, ସମସ୍ତଙ୍କ ପାଇଁ କହୁଛି। ଆପଣମାନେ ଜାଣୁଛନ୍ତି ସେ ଆଲକୋହଲ ବଟଲରେ ବି ଲେଖା ଅଛି ମାନେ ହେଲ୍ଥ ପାଇଁ ଏଇଟା ଡେଞ୍ଜର ବୋଲି। ଯେ ସ୍ମୋକିଂ କରୁଛନ୍ତି ତା ପଛରେ ବି ଗୋଟେ ଷ୍ଟିକର ଅଛି, ସେଥିରେ ବି ଲେଖା ହେଇଛି ଡେଞ୍ଜର ବୋଲି। ଲୋକ ଜାଣିଲା ପରେ ବି କେମିତି ସେ ସବୁ କରୁଛନ୍ତି, ଆଉ ଯୋଉ ପୁଣି ଏକ୍ସେସ୍ କରୁଛନ୍ତି, ଯାହାଫଳରେ ଗୋଟେ ଗୋଟେ ଆର୍ଟିଷ୍ଟ ହେଇଗଲା, ସେମାନେ ରାତି ଦିନ ଏକ କରିକି କାମ କରୁଛନ୍ତି। ଦିନରେ ଷ୍ଟୁଡିଓରେ ରେକର୍ଡିଂ କରୁଛନ୍ତି, ରାତିରେ ଶୋଜ୍ କରୁଛନ୍ତି, ଶୋଇବା ପାଇଁ ସମୟ ହଉନି, ଖାଇବା ପାଇଁ ସମୟ ହଉନି। କିନ୍ତୁ ଏତେ ପ୍ରେସର ଭିତରେ ସେମାନେ ବି ଲାଷ୍ଟରେ ଡ୍ରିଙ୍କସ୍ ଫିଙ୍କସ୍ କରୁଛନ୍ତି। ଗୋଟେ ଗୋଟେ ଷ୍ଟେଜ ଶୋରେ ବି ଆମେ ଯେତେବେଳେ ଯାଉଛୁ ଷ୍ଟେଜ ଶୋ ଗୀତ ଗାଇବା ପାଇଁ, ସେଠି ଅଡିଏନ୍ସ ମାନେ ଯୋଉମାନେ ଅଛନ୍ତି ତା ଦେହରୁ କିଛି ଲୋକ ବି ଡ୍ରିଙ୍କସ୍ କରିଦଉଛନ୍ତି। ଆମେ ଭଜନ ଷ୍ଟେଜରେ ବି ଯଦି ଭଜନ ଗାଉଥିବୁ, ସେମାନେ ତଳେ ଛିଡା ହେଇ କହୁଛନ୍ତି, ଏଇ ଗୀତ ଲଗା, ସେ ଗୀତ ଲଗା। ହୁଏତ ଏଇ ଜିନିଷଟାକୁ ଯଦି ଆମେ କମେଇବା, ତାହେଲେ ଧୀରେ ଧୀରେ ଏଇସବୁ ରୋଗ ବି ଆମ ଧୀରେ ଧୀରେ ଦୂର ହବ। କାହିଁକିନା ଦେଖନ୍ତୁ, ଯଦି ଗୋଟେ ଲୋକ ରାତି ଅନିଦ୍ରା ହେଇଛି, ତାକୁ ଟିକେ ରେଷ୍ଟ ଦରକାର। ଯଦି ଦିନ ସାରା ଖାଇପାରୁନି, ରାତିରେ ଗୋଟେ ଲୋକ ଘରକୁ ଆସେ, ତାକୁ ଟିକେ ସେମିତିଆ ହେଲ୍ଦି ଫୁଡ ଦରକାର। ଆମେ ଏତେ ସବୁ ଖରାପ ଜିନିଷ ପରେ ଆମେ ଯଦି ପୁଣି ଆହୁରି ଗୋଟେ ଜିନିଷ ଖରାପ କରିବା, ନିଜକୁ ନିଜେ ମାରିବା କଥା ସମସ୍ତେ ଜାଣିବା ଦରକାର। ହଁ, ଏଇଟା 100% ଟ୍ରିଟମେଣ୍ଟ ସେ ହେଇଛନ୍ତି, କିନ୍ତୁ ଯେତିକି ଦରକାର ସେତିକି ହେଇନାହାନ୍ତି। ସେ ଚାହିଁଥିଲେ, କାରଣ ହ୍ୟୁମାନ ଭାଇଙ୍କ ପାଖରେ ସେମିତି ଅର୍ଥର କିଛି ସମସ୍ୟା ନଥିଲା। ସେ ଚାହିଁଥିଲେ ବାହାରେ, ଯେତେବେଳେ ସେ ଦେଖେଇଥିଲେ ଓଡ଼ିଶାରେ, ସେ ଚାହିଁଥିଲେ ବାହାରେ ଦେଖେଇକି କ୍ୟୁରେବଲ ହେଇପାରିଥାନ୍ତେ। କିନ୍ତୁ ତାଙ୍କର ବାଇଟ୍ସରୁ ବା ତାଙ୍କ ହ୍ୟୁମାନ ଭାଇଙ୍କର ପୁରୁଣା ବାଇଟ୍ସରୁ ଆମେ ଯାହା ଜାଣୁଛୁ, ତାଙ୍କର ମାଇଣ୍ଡର କଣ୍ଡିସନ ଯେହେତୁ ଭଲ ନଥିଲା, ସିଏ ସେଇଟାକୁ ସେ ମାନେ ମିନିମାଲି ନଉଥିଲେ, ସେଇଟାକୁ ଭାବୁନଥିଲେ ବେଶୀ ମୋର କଣ ହେଇଛି କଣ ନ ହେଇଛି, ନିଜକୁ ନିଜ କଥା ଭାବୁନଥିଲେ। ଆଉ ସେ ନିଜକୁ ନିଜେ ନେଗ୍ଲେକ୍ଟ କରିଛନ୍ତି, ନେଗ୍ଲେକ୍ଟ କରିକି ଆଜି ଏ ଅବସ୍ଥା। ଭାଇ କିନ୍ତୁ ଯେତେବେଳେ ନେଗ୍ଲେକ୍ଟ କଲେ ନିଜକୁ, ସେତେବେଳେ ଭାବିଲେନି କି ମୋ ପାଇଁ ଗୋଟେ ଇଣ୍ଡଷ୍ଟ୍ରି ଅପେକ୍ଷା କରିଛି, ସେଟା ଭାବିବାର ଥିଲା। କିଛି ଲୋକ ଯଦି ବି ଡିପ୍ରେସନ କିଛି ଲୋକଙ୍କ ପାଇଁ ଥିଲା, ସେ କିଛି ଲୋକଙ୍କ ପାଇଁ ଏଇଟା କରିବାର ନଥିଲା। ଏଇ କହିଲି କିଛି ଲୋକମାନେ ଏଇ ଫ୍ୟାମିଲିର ହେଲା କି ଆମର ସେଇ ଯୋଉ ମିଡିଆ ମାନଙ୍କୁ ସେ ନିଜେ କହିଛନ୍ତି ଯୋଉ ଯୋଉ କଥା ସେଇ କଥା କହୁଛି। ମାନେ ଇଣ୍ଡଷ୍ଟ୍ରି ଯୋଉମାନେ ତାଙ୍କ ସହିତ ବେଶୀ କନେକ୍ଟେଡ, ଆମେ ଜାଣିଥିଲୁ ଦେହ ଖରାପ ଥିଲା, କିନ୍ତୁ ଆମେ ଜାଣିନଥିଲୁ ଯେ ଭିତରେ ଭିତରେ ସେ ଜିନିଷଟା। ଆମେ ଦେହ ଖରାପ ଥିଲା ମାନେ କଣ, ଆମକୁ ଥଣ୍ଡା ହେଲେ ଆମେ ମେଡିସିନ ଆଣି ଖାଉଛେ। କିନ୍ତୁ ହ୍ୟୁମାନ ଭାଇ ନିଜକୁ ଏତେ ନେଗ୍ଲେକ୍ଟ କରୁଥିବେ ବୋଲି, କାହିଁକିନା ସିଏ ଜଣେ ମେଡିକାଲ ଷ୍ଟୁଡେଣ୍ଟ, ସେ ମେଡିକାଲ ପାଇଥିଲେ, ଫାର୍ଷ୍ଟ ଇୟର ପଢୁଥିଲେ। ତ ସିଏ ନିଜେ ଯଦି ନିଜ ଗୋଡରେ ନିଜେ କୁରାଢି ମାରିବେ, ସେ ଜିନିଷ ଆମେ କେବେ ଭାବିନଥିଲୁ। କରିଛନ୍ତି, ଆମେ ଏବେ ସେଟା ଶୁଣିବା ପାଇଁ ପାଉଛୁ। ସେ କଥା ଆମେ ଜାଣିନୁ। ହ୍ୟୁମାନ ଭାଇ, ଅର୍ପିତା ଦିଦି ବହୁତ ସାରା ଗୀତ ହିଟ୍ସ ଦେଇଛନ୍ତି, ଆଉ ଆପଣମାନେ ଦେଖିଥିବେ ସେମାନେ ଭଏସ ଅଫ ଓଡ଼ିଶାର ଦୁଇ ଜଣ ଯାକ କଣ୍ଟେଷ୍ଟାଣ୍ଟ ଥିଲେ। ଯେହେତୁ ଆମେ ଗୋଟେ ମ୍ୟୁଜିକାଲ ଫ୍ୟାମିଲିରୁ ବିଲଙ୍ଗ କରୁଛୁ ସମସ୍ତେ, ଗୋଟେ ଆମର ଅଲିଉଡ ଇଣ୍ଡଷ୍ଟ୍ରି, ମ୍ୟୁଜିକ ଇଣ୍ଡଷ୍ଟ୍ରି, ତେଣୁ ସେମିତି ଯେ ମୁଁ ଅର୍ପିତା ଦିଦିଙ୍କ ସହିତ ଭଲ, ହ୍ୟୁମାନ ଭାଇ ଅର୍ପିତା ଦିଦି, ସେମିତି ତାଙ୍କର ଆମେ ପ୍ରଫେସନାଲି ଜାଣିଛୁ, ପର୍ସନାଲି କଣ ସେଟା ଆମେ ଜାଣିନୁ କି ଆମେ ଜାଣିବା ପାଇଁ ଚେଷ୍ଟା କରିବାନି।
ଶେଷ ପ୍ରଶ୍ନ ରହିବ, ଯଦି ହ୍ୟୁମାନ ସାଗରଙ୍କର ଆଜି ଏ ଅବସ୍ଥା, ଆମ ଗହଣରେ ସେ ନାହାନ୍ତି, ମୁଖ୍ୟ ଦାୟୀ କିଏ ରହିବ? ମଦ, ପାରିବାରିକ ସମସ୍ୟା ନା ଯାହା ଅଭିଯୋଗ ଆସୁଛି ଯେ ଅନ୍ୟମାନଙ୍କର ଷଡ଼ଯନ୍ତ୍ର?
ଏଇଟା ହେଲା ନିଜକୁ ଅବହେଳା। ସବୁ ଜିନିଷ ପରେ ବି ଯଦି ନିଜକୁ ସେ ଟିକେ କେୟାର କରିଥାନ୍ତେ, ଆଉ କାହିଁକିନା ନିଜ ପାଇଁ ବି ନିଜର ଟିକେ ଲୋଭ ରହିବା ଦରକାର।
ସେ କଥା କହୁଛି, ମଣିଷର ନିଜ ପାଇଁ ବି ନିଜର ଟିକେ ଲୋଭ ରହିବା ଦରକାର। କାହିଁକିନା ଆପଣମାନେ ଦେଖିଥିବେ, ଆଗରୁ ହ୍ୟୁମାନ ଭାଇ ନିଜକୁ ବହୁତ ସଜଉଥିଲେ ଷ୍ଟେଜରେ। ଆପଣମାନେ ଦେଖିଥିବେ ନୂଆ ନୂଆ ଭେରାଇଟି, କେତେବେଳେ ମୁଣ୍ଡରେ ମାନେ କପଡ଼ା ଭିଡ଼ିକି ଆସୁଥିଲେ ଷ୍ଟେଜକୁ, କେତେବେଳେ ବ୍ଲେଜର। କିନ୍ତୁ ଲାଷ୍ଟରେ ଆପଣମାନେ ଦେଖିଥିବେ ହ୍ୟୁମାନ ଭାଇ ସେ ସବୁ ବି ଧୀରେ ଧୀରେ ଛାଡ଼ି ଦେଇଥିଲେ। ତେଣୁ ହୁଏତ ତାଙ୍କର କିଛି ପ୍ରୋବ୍ଲେମ ହଉଥିଲା ସେମିତି। ସେଇଟା ନୁହଁ, କିନ୍ତୁ ନିଜର କେୟାର ହିଁ ତ ନଉନଥିଲେ, ଯାହା ଫଳରେ ତ ଆଜି ଏଇଆ ହେଇଛି। ଆଲକୋହଲ ତ ସେ 2 ବର୍ଷ ହେଲାଣି ଛାଡ଼ି ଦେଇଥିଲେ। ଆପଣମାନେ ସେଟା କ୍ଲିୟର, ସମସ୍ତେ ଓଡ଼ିଶାବାସୀ ସମସ୍ତେ କ୍ଲିୟର ହେଇଛନ୍ତି ଯେ 2 ବର୍ଷ ହେଲାଣି ସେ ଆଲକୋହଲ ନଉନଥିଲେ। କିନ୍ତୁ ସେଇ ଆଲକୋହଲ ପାଇଁ ହିଁ ପ୍ରୋବ୍ଲେମ ହେଇଥିଲା ଯେହେତୁ, ଆଉ ସେ ଚାହିଁଥିଲେ ସେଟାକୁ କ୍ଲିୟର କରିପାରିଥାନ୍ତେ, ଆଉ ଭଲ ଜାଗାରେ ହାୟର ଟ୍ରିଟମେଣ୍ଟ ହେଇକି କ୍ଲିୟର କରିପାରିଥାନ୍ତେ, ସେଟା ସେ କରିନାହାନ୍ତି। ଆଉ ପରିବାରର କଥା, ଯେହେତୁ ଘରର ପୁଅ ଏତେ କାମ କରୁଛନ୍ତି, ତାଙ୍କୁ ବି ଟିକେ କେୟାର, ଏକ୍ସଟ୍ରା କେୟାର ଦରକାର ଥିଲା। ଯେତିକି କେୟାର କରୁଥିଲା, ଆମେ ତ ଘରେ ଦେଖିନୁ, ଜାଣିନୁ, ଏକ୍ସଟ୍ରା କେୟାର ଟିକେ କରିବାର ଥିଲା। ଯେହେତୁ ମାଙ୍କର ଗେହ୍ଲା ପୁଅ, one and only last, care କରିବାର ଥିଲା। ଯଦି ସତ୍ୟାସତ୍ୟ ଆମେ ବି ଚାହୁଁଛୁ, ଆପଣମାନେ ଚାହୁଁଛନ୍ତି, ସାରା ଓଡ଼ିଶାବାସୀ ଚାହୁଁଛନ୍ତି, ତଦନ୍ତ ହେଲେ ଆମେ ଜାଣିବା କଣ ହେଇଛି ଜିନିଷଟା। ଆଉ ଏଇ ଜିନିଷରେ ମୁଁ ସବୁ ଯେତେ ଆର୍ଟିଷ୍ଟ ମାନେ ଅଛନ୍ତି, ଯେତେ ଓଡ଼ିଶାବାସୀ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଗୋଟେ ସଚେତନ କରିବା ପାଇଁ ମୁଁ ଗୋଟେ ମେସେଜ ଦେବି। ଯାହା ହେଇଛି ଆପଣଙ୍କର ପର୍ସନାଲ ମ୍ୟାଟର, ସେଟାକୁ ପର୍ସନାଲି ଆପଣମାନେ ସେଟାକୁ ସର୍ଟ ଆଉଟ୍ କରନ୍ତୁ। କିଛି ଜିନିଷକୁ ମାନେ ବଢାନ୍ତୁନି, ମାନେ ଘର କଥା ଘରେ ହିଁ ସର୍ଟ ଆଉଟ୍ କରନ୍ତୁ। କାହିଁକିନା ସେ ଜିନିଷଟା ବାହାରକୁ ବାହାରିଲେ ଧୀରେ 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 ଗୋଟେ କାନରୁ ଆଉ ଗୋଟେ କାନ, ଆଉ ଗୋଟେ କାନ ଯିବ, ସେ ଜିନିଷ ପୁଣି ମିଡିଆରେ ବାଜିବ, ଆପଣମାନେ ପୁଣି ଡିପ୍ରେସନ ହେବେ, ପୁଣି ଡ୍ରିଙ୍କସ କରିବେ। ଏଇ ଜିନିଷ ଆଉ ରିପିଟ୍ ନ ହଉ। ଏଇ ସବୁ ଜିନିଷରୁ ଆପଣମାନେ କିଛି କିଛି ଶିଖନ୍ତୁ, କିଛି ଜାଣନ୍ତୁ। ଏମିତି ଗୋଟେ ଲୋକ ଆମ ଆପଣମାନେ ଏବେ ମାନେ ନିଜେ ଭାବନ୍ତୁ, ସିଏ କେତେ ବଡ ଷ୍ଟାର ଥିଲେ, ସେ କଣ ହେଇଗଲେ, ଗୋଟେ ଧୂଳି ସାତ ହେଇଗଲେ ସେ। ସମସ୍ତେ ଟିକେ ସଚେତନ ରୁହନ୍ତୁ। ଆଉ ଲାଷ୍ଟରେ ହ୍ୟୁମାନ ଭାଇଙ୍କ ପାଇଁ ଆମେ ଯେହେତୁ ଏତେ ମାନୁଥିଲୁ ଓ ଆମ ମ୍ୟୁଜିକାଲ ଇଣ୍ଡଷ୍ଟ୍ରିର ସିଏ ଲିଜେଣ୍ଡ, ତାଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ଆମେ ଡେଡିକେଟ୍ କରିଛୁ। ଆଉ ଶେଷରେ ତାଙ୍କୁ କିଛି ଦେଇପାରିଲୁନି ଆମେ, କାହିଁକିନା ସିଏ ଆମକୁ ଯେତିକି ଜିନିଷ ଦେଇଛନ୍ତି ଆମେ କିଛି ତାଙ୍କୁ ଦେଇପାରିବାନି। ଲାଷ୍ଟରେ ହ୍ୟୁମାନ ଭାଇଙ୍କ ପାଇଁ ଆମେ ଏତିକି ଗୋଟେ ମାନେ ଟ୍ରିବ୍ୟୁଟ୍ ଦେଇଛୁ, ତାଙ୍କ ସ୍ମୃତିରେ ଗୋଟେ ଗୀତ ଆମେ କରିଛୁ। ଆଶା କରୁଛୁ ହ୍ୟୁମାନ ଭାଇ ଉପରେ ଥାଇ ଆମକୁ ଆଶୀର୍ବାଦ କରିବେ ଏବଂ ଓଡ଼ିଶାବାସୀ ଏ ଗୀତକୁ ଶୁଣିକି ହ୍ୟୁମାନ ଭାଇଙ୍କି ସାରା ଜୀବନ ମନେ ପକେଇବେ। ଆକ୍ଚୁଆଲି ସେ ଗୀତର ଟ୍ୟାଗଲାଇନ୍ ଥିଲା "ତୁମେ ଜରୁରୀ"। ଦୁଇ ଲାଇନ୍ ଗାଉଛି ସେ ଗୀତ। ପଞ୍ଜୁରୀ ପଡ଼ିଛି ଖାଲି, ସାରି ଆଜି ପାଖେ ନାହିଁ, ନିଛାଟିଆ ସବୁ ଲାଗେ ଖାଲି ଖାଲି ତୁମ ପାଇଁ। କାହିଁ ଏତେ ରୁଷିଛ ତୁମେ ଆସୁନ ଫେରି, ତୁମେ ଜରୁରୀ ବେଶୀ ଜରୁରୀ, ମନେ ପଡୁଛ ଆମର ଭାରି, ତୁମେ ଜରୁରୀ ବେଶୀ ଜରୁରୀ, ମନେ ପଡୁଛ ଆମର ଭାରି। ହ୍ୟୁମାନ ଭାଇଙ୍କ ଯିବା ପରେ ନିହାତି ଓଡ଼ିଶାବାସୀ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି ଆଉ ସମସ୍ତଙ୍କ ମୁହଁରେ ଗୋଟେ କଥା କି ହ୍ୟୁମାନ ଭାଇ ବଞ୍ଚିବା ଜରୁରୀ, କିନ୍ତୁ ସେ ଆମ ଗହଣରେ ନାହାନ୍ତି। ଏ ଦୁଇ ଲାଇନ୍ ତାଙ୍କ ପାଇଁ ଗୀତଟି ଲେଖିଛନ୍ତି ସାୟର ସମୀର ଏବଂ ମ୍ୟୁଜିକରେ ସଜେଇଛନ୍ତି ମାତୃପ୍ରସାଦ ରଥ। ବହୁତ ସୁନ୍ଦର ଗୀତ ହେଇଛି। ଲାଷ୍ଟରେ ତାଙ୍କ ପାଇଁ ଏତିକି ଉପହାର। ମୁଁ ନିଜକୁ କଣ୍ଟ୍ରୋଲ କରିପାରିନି। ଆକ୍ଚୁଆଲି ମୁଁ ସେଇଦିନ ପ୍ଲାନିଂ କରିଥିଲି ଭାଇଙ୍କି ଦେଖିବା ପାଇଁ ଯିବି, ମୋର ଛୁଟି ନଥିଲା ଯେହେତୁ ମୁଁ ସେଇଦିନ ଇଭିନିଂରେ ବାହାରିଥିଲି ଯିବା ପାଇଁ। ମୁଁ କହିଲି ଜଷ୍ଟ ମାର୍କେଟିଂ କରିଦେଇକି ବାହାରିବା ପାଇଁ। ମୋ ପାଖକୁ 8:47 ହେଇଥିଲା, ମୋତେ କଲ୍ ଆସିଲା ଯେ ହ୍ୟୁମାନ ଭାଇ ଆଉ ନାହାନ୍ତି। ମୋତେ ଜଣେ ଲିଙ୍କ ବି ପଠେଇଲେ, ମୁଁ ସେ ଲିଙ୍କଟା ଖୋଲିଲି, କିନ୍ତୁ ମୋର ବିଶ୍ୱାସ ହେଲାନି। ଯେହେତୁ ମୁଁ ସାଙ୍ଗେ ସାଙ୍ଗେ, ଯେହେତୁ ମୋର ଯିବାର ପ୍ଲାନିଂ ଥିଲା, ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ଷ୍ଟାର୍ଟ କଲି, ହସ୍ପିଟାଲ ଯାଇକି ଦେଖିଲି। ସେଠି ଗ୍ୟାଦରିଂ ଧୀରେ ଧୀରେ ଷ୍ଟାର୍ଟ ହେବାରେ ଲାଗିଲା। ନିଜକୁ ବିଶ୍ୱାସ କରିପାରୁନି, ଏବେ ବି ମୁଁ ବିଶ୍ୱାସ କରିପାରୁନି ହ୍ୟୁମାନ ଭାଇ ନାହାନ୍ତି। ତାଙ୍କର ଯୋଉ ଗୀତ ଗୁଡାକ ଆପଣମାନେ ସମସ୍ତେ ଶୁଣୁଥିବେ, ଏବେ ବି ଲାଗୁଛି ହ୍ୟୁମାନ ଭାଇ ଅମର ଅଛନ୍ତି, ତାଙ୍କର ଦେହ ବୋଧେ ଖରାପ ହେଇଛି, ଆଉ କିଛି ଦିନ ପରେ ଆସିବେ ଗୀତ ଗାଇବେ। ମୁଁ ସେଟାକୁ ଏବେ ବି ବିଶ୍ୱାସ କରିପାରୁନି, ସହଜରେ ବିଶ୍ୱାସ ବି କରିହବନି ଏ ଜିନିଷ।
ଆମେ ଯେମିତି ଆଲୋଚନା କରୁଥିଲେ, ବହୁତ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ମଧ୍ୟ ପଛରେ ରହି ଛାଡି ଯାଇଛନ୍ତି ହ୍ୟୁମାନ ସାଗର, କାରଣ ବହୁତ ଗୁଡ଼ିଏ ବିବାଦ ସାମ୍ନାକୁ ଆସୁଛି। ତେବେ ବାକି ରହିବ ଏଇ ଯୋଉ ବିବାଦ ଆସୁଛି, ଥାନାରେ ଯାଇକି ଏତଲା ଦିଆଯାଉଛି, ଏସବୁ ଉପରେ କେବେ ପୂର୍ଣ୍ଣଚ୍ଛେଦ ଲାଗିବ ଆଉ ଏସବୁର ସମାଧାନ କେବେ ବାହାରିବ? ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।